Channel. Thanks for subscribing to my channel. ଯଦି ମୋର ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, don't forget to press the bell icon. Welcome to our new series, Star versus Stories. ଆଉ ଏଇ ସିରିଜ୍ରେ ଆମେ ପାଇଛୁ ପ୍ରଥମେ ଅନୁ ଚୌଧୁରୀଙ୍କୁ, ଓଡ଼ିଆ ସେଲିବ୍ରିଟି ଅନୁ ଚୌଧୁରୀ, ଏଭରଗ୍ରୀନ୍ ହିରୋଇନ୍ ଅନୁ ଚୌଧୁରୀ। Welcome to our channel.
Thank you very much.
So ମୋଠୁ ବହୁତ ଷ୍ଟୋରି ପିଲାମାନେ ଶୁଣିଲେଣି, ଆଜି ସେମାନେ ୱେଟ୍ କରିଛନ୍ତି ତମଠୁ ଷ୍ଟୋରି ଶୁଣିବେ ବୋଲି। ତାହେଲେ ଯିବା, ଷ୍ଟୋରି ଶୁଣିବା। ଚାଲ, ଭିତରକୁ ଯିବା, ଆସ।
ଗୋଟେ ଗରିବ ଫ୍ୟାମିଲି ଥିଲେ, ଗାଁରେ ରହୁଥିଲେ, ଚାଷ କରୁଥିଲେ। ଚାଷ ସହିତ ତାଙ୍କର ଯେମିତିକି ଛୋଟ ମୋଟ ଜିନିଷ, ଗାଈ, ଛେଳି, ମେଣ୍ଢା ଏମିତି କିଛି ରଖିଥିଲେ, ଚରେଇବାକୁ ନେଉଥିଲେ ଡେଲି। କିନ୍ତୁ ପରିବାରରେ ଥିଲେ ଛଅ ଜଣ, ବାପା ମା, ତିନୋଟି ଝିଅ ଆଉ ଗୋଟିଏ ପୁଅ। ପୁଅ ହେଉଛି ସବୁଠୁ ସାନ। ତ ନର୍ମାଲି ଗୋଟେ ପୁଅ ଝିଅ ଭିତରେ ତ ଆମେ ଜାଣିଛୁ, ଘରେ ଯଦି ତିନୋଟି ଝିଅ ଅଛନ୍ତି, ସେମାନେ କ'ଣ କରନ୍ତି, ପୁଅକୁ ବେଶୀ ମାନେ କହନ୍ତିନି ଯେଉଁ ଗେହ୍ଲା କରିକି ବଢ଼େଇଥାନ୍ତି। ଆଉ ଯାହା ବି ଆସେ ପୁଅ ପାଇଁ ଆଗ। ଗୋଟେ ପର୍ବପର୍ବାଣୀ ହେବ, ଦେଖ ଝିଅମାନଙ୍କୁ ଏବେ ତୁମେ ଆଡ଼ଜଷ୍ଟ କରିଯାଅ, ଆଉ ଏବେ ଏଥରକୁ ପୁଅ ପାଇଁ କରିଦେବା। ତ ପାଠ ପଢ଼ିବା ପାଇଁ ସେମିତି ପୁଅର ଆଗ୍ରହ, ଝିଅର ବି ଆଗ୍ରହ। କିନ୍ତୁ ଝିଅମାନଙ୍କୁ ପଢ଼ିବା ପାଇଁ ହେଲେ ତାଙ୍କ ପାଖରେ ପ୍ରଥମେ ଆସିଲା ଯେ ପଇସା। ଚାଷ ପରିବାର, ପଇସା କେଉଁଠୁ ଆଣିବେ? ଯେତିକି ବିକନ୍ତି ସେତିକି ଡେଲି ଡେଲି ତାଙ୍କର ଦୁଇ ବେଳା ଖାଇବାରେ ସରିଯାଏ। କିନ୍ତୁ ଝିଅମାନଙ୍କର ମନ ଭିତରେ ଥିଲା ଯେ ଆମେ ବି ପାଠ ପଢ଼ିବୁ, ଆମେ ବି ଚାକିରି କରିବୁ, ଆମେ ବି କେମିତି ବଡ଼ ଅଫିସର ହେବୁ। ବଡ଼ ଅଫିସର ଖାଲି ହେବାର ମନ ନଥିଲା ଯେ ପଇସା କମେଇବେ, ଥିଲା ଯେ ଆମେ କେମିତି ନିଜେ ନିଜ ଗୋଡ଼ରେ ଠିଆ ହେବୁ। ଏଇଟା ସମସ୍ତେ ଚାହାନ୍ତି, କିନ୍ତୁ ତାଙ୍କର ପରିସ୍ଥିତି ତାଙ୍କୁ ବିଲକୁଲ ବି ଏଲାଉ କରୁନଥିଲା। ତା ଭିତରେ ଛୋଟ ଭାଇ ଯେତେବେଳେ କହୁଥିଲା ସ୍କୁଲ ଯିବି, ନର୍ମାଲି ହଁ ତୁ ସ୍କୁଲ ଯିବୁ। ତିନି ଭଉଣୀଙ୍କର ମନ ଦୁଃଖ, କିନ୍ତୁ କେଉଁଠି ନା କେଉଁଠି ମନ ଭିତରେ ଥିଲା ଯେ ଆମେ ପାଠ ପଢ଼ିବା। ଏଇ ଭିତରେ ତାଙ୍କ ପରିବାର ଉପରେ ଏମିତି ଗୋଟେ ବୋଝ ଆସି ପଡ଼ିଲା କି ତାଙ୍କୁ କେଉଁଠି ନା କେଉଁଠି ଯେମିତିକି ଚାଷବାସ କରିକି ଧାର ଉଧାର ନେଇଛନ୍ତି, ତାଙ୍କୁ ସୁଝିବା ପାଇଁ ତାଙ୍କୁ ପଇସା ଦରକାର ହେଲା। ତ ପଇସା କେଉଁଠୁ ଆସିବ? କିଛି ନା କିଛି ଯୋଗାଡ଼ ଉପାୟ କରିକିରି ବହୁତ କମ୍ ପଇସା, ସେଥିରେ ବି ତାଙ୍କର ସେଇଟା ହେଲା ନାହିଁ, ମାନେ ଫୁଲଫିଲ୍ ହେଲାନି ତାଙ୍କର ପଇସା ଯେତିକି ଦରକାର ଥିଲା। ସେଠୁ ଚିନ୍ତା କଲେ ଯେ ଘରେ କ'ଣ ଅଛି, ଆମେ ବିକିବା। ଗାଈ ଛେଳି ବିକିଲେ ନିଶ୍ଚିନ୍ତ ରୂପରେ ପଇସା ଆସିବ। କିନ୍ତୁ ସେଇଥିରୁ ସେମାନେ ପଇସା ଇନକମ୍ କରୁଥିଲେ। ଚାଷ କରିକି ବି ଯେତିକି ଆଣୁଥିଲେ, ସେ ଗାଈ ଛେଳି କ୍ଷୀର ବିକିକି ଯାହା ବି କରିକି ପଇସା ଟିକେ ପାଉଥିଲେ। ତାପରେ ତାଙ୍କ ପାଖରେ ଘର ଭିତରେ ଗୋଟେ ଗଧଟେ ଛୋଟବେଳୁ ଜଣେ ଦେଇ ଦେଇଥିଲା। ମୁଣ୍ଡରେ ବୁଦ୍ଧି ଆସିଲା ସେମାନଙ୍କର ଯେ ଗଧଟା ତ କିଛି କାମର ନୁହଁ, କାହିଁକିନା ଘରେ ଅଛି, ତାକୁ ଏମିତି ଖାଲିଟାରେ କେତେ ଦିନ ଆମେ ତାକୁ ବସିକି ବି ଖୁଆଉଛେ, ତାକୁ କେଉଁଠି ନା କେଉଁଠି ବିକିଦେବା ଆଉ ସେଥିରୁ କିଛି ପଇସା ଆସିଗଲେ ଆମର ସମାଧାନ ଏଇଲେ ହେଇଯିବ। ତ ଗଧକୁ ବିକିବା ପାଇଁକିରି ବାପ ପୁଅ ଦୁଇ ଜଣ ଯାକ ଗଧରେ ବାହାରିଲେ। ଯେହେତୁ ବାପାର ଟିକେ ବୟସ ଅଛି, ତ ଆଗ ବାପା କହିଲେ ଯେ ପୁଅ, ତୁ ବସିପଡ଼ ଗଧରେ, ଆମେ ଚାଲି ଚାଲି ଯିବା, ଯେଉଁଠି ପହଞ୍ଚିଲା ପରେ ଯେଉଁଠି ଯିଏ ମିଳିଯିବ ଆମେ ତାକୁ ବିକିଦେବା। ଆଉ ଗାଁ ଦାଣ୍ଡରୁ ବାହାରିଲେ, କିଛି ବାଟ ଗଲେ, କିଛି ଲୋକ ଦେଖିକି ହସିବା ଆରମ୍ଭ କଲେ। କହିଲେ ଯେ ହେଉଛି ଦେଖ ଦେଖ ଦେଖ, ଆଉ ଏତେ ନିର୍ଲଜ ବାପ ଯେ ପୁଅଟା ଏତେ ଛୋଟଟା ହେଇଛି, ତାକୁ ବସେଇକି ତ ନେଉଛି, ଆଉ ନିଜେ ବି ନିର୍ଲଜ ଅଛି ଯେ ମାନେ କେତେ ବାଟ ସେ ଚାଲିବ, ନିଜେ ହେଲେ ବସିଯାଉ। ସେଠୁ ବାପା କହିଲା, ହଁ, ମୋର ବି ତ ବୟସ ଅଛି ପୁଅ। ପୁଅ କହିଲା, ବାପା, ଠିକ୍ ତ କରିଛ ତମେ, ମୁଁ ତ କୁନି ପିଲାଟା, ମୋତେ ବସେଇକି ନେଉଛ। ନା ବାପା, ଠିକ୍ ଅଛି, ତାହେଲେ ତମେ ଟିକେ ବସି ପଡ଼। ସେଠୁ କ'ଣ କଲେ ନା ଦୁଇ ଜଣ ଯାକ ବସିଲେ। ଦୁଇ ଜଣ ଯାକ ବସିକି ପୁଣି ଗଲେ। କିଛି ବାଟ ଯାଇଛନ୍ତି, ପୁଣି ଲୋକ ଦେଖିଲେ, କହିଲେ ଆଜିକାଲି ଯୁଗରେ ମାନେ ଲୋକମାନଙ୍କୁ କ'ଣ କହିବ, ବିଚରା ଗଧ ଉପରେ ଦୁଇ ଦୁଇ ଜଣ ମଣିଷ ବସିକି ତା ଉପରେ ବୋଝ ଉପରେ ଲଦିକି ଯାଇଛନ୍ତି, ଗଧକୁ କେତେ କଷ୍ଟ ହେଉଥିବ। ହଁ, ହେଲେ ଜଣେ ହେଲେ ଓହ୍ଲେଇ ଯାଅ, ପୁଅକୁ ଓହ୍ଲେଇ ଦିଅ କି ବାପାକୁ ଓହ୍ଲେଇ ଦିଅ, ଗଧଟା ବିଚାରା କେତେ କଷ୍ଟ ପାଉଛି। ସେଠୁ ବାପା କହିଲେ, ତୁ ତ ବସିକି ଆସିଥିଲୁ, କ'ଣ ହେଲେ ପୁଣି ଆମେ ଦୁଇ ଜଣ ବସିଲେ? ଗୋଟେ କାମ କରୁଛି ତାହେଲେ। ପୁଅ କହିଲା, ବାପା, ତାହେଲେ ତମେ ବସିଯାଅ କିଛି ସମୟ, ତାପରେ ମୁଁ ବସିବି ନହେଲେ। ସେଠୁ ବାପା ବସିଲେ, କିଛି ବାଟ ପୁଣି ଚାଲିଲେ, ପୁଅ ଅଛି ଛୋଟ, ଧରି ଧରି ଗଲେ। ଯେତେବେଳେ କିଛି ବାଟ ଯାଇଛନ୍ତି, ସେତେବେଳେ ପୁଣି ଥରେ ଲୋକ କହିଲେ, ହେ ଭଗବାନ, ଏତେ ବୁଢ଼ାଟା ନିର୍ଲଜ, କୁନି ଛୁଆଟାକୁ ଚଲେଇ ଚଲେଇ ନେଉଛି, ନିଜେ ବସିଛି ଗଧ ଉପରେ। ଏମାନେ କେହି କିଛି ବୁଝିପାରିଲେନି। କହିଲେ ନା ତୁ ବସିଲୁ ଲୋକ କହୁଛନ୍ତି, ଆମେ ଦୁଇ ଜଣ ବସିଲେ ଲୋକ କହିଲେ, ମୁଁ ବସିକି ଯାଉଛି ଲୋକ କହିଲେ, କିନ୍ତୁ ଆମର ତ ପରିସ୍ଥିତି ଅଛି, ଆମେ ତ ଯାଉଛେ ଗଧ ବିକିବା ପାଇଁ, ସେଟା ଆମେ ଜାଣିଛୁ। ତାହେଲେ ଫାଇନାଲି ଆମେ ଦେଖିଲେ ଯେ ସେମାନେ ଯାଇକି ଗଧକୁ ବିକିଲେ, କିନ୍ତୁ ଏଇ ଯେଉଁ ବାଟ ଯାକ ଶୁଣି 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 ଗଲେ, ଯାହା ବି କଲେ ସେ ଶୁଣିଲେ, ଭଲ ବି କଲେ ଶୁଣିଲେ, ତାଙ୍କ ସୁବିଧା ବି କଲେ ଶୁଣିଲେ, ଗଧ ପାଇଁ ସୁବିଧା କଲେ ଶୁଣିଲେ। ତ ଏଥିରୁ ଆମେ କ'ଣ ଶିଖିଲେ? ଗୋଟିଏ ଜିନିଷ ଶିଖିଲେ ଯେ ହେଉଛି ଆମେ ଯାହା ବି କରିବା, ଲୋକ କହିବେ। ତ ଲୋକଙ୍କ କହିବାକୁ ଆମେ ଯଦି ସବୁବେଳେ ଖାତିର କରିବା, ତାହେଲେ ଯାହା ଆମେ କରିବାକୁ ଯାଉଥିଲା ସେ କରିପାରିବାନି କେବେ। ପରିସ୍ଥିତି ସବୁବେଳେ ସମସ୍ତଙ୍କୁ ନା ଟାଣିକି ନେଇ ଆସେ, କିନ୍ତୁ ସେଇ ପରିସ୍ଥିତିରେ କେମିତି ଫାଇଟ୍ କରିବା ତା ବି ଶିଖିବା ଉଚିତ। ଆଉ ଖରାପ କଥା ଏକାନେ ପରେ ଏକାନେ ବାହାର କରିଦେବା, ଭଲ କଥାକୁ ଏଇଠି ରଖିବା, କହିବା ଆଉ ଶିଖିବା।
ତାହେଲେ ଆରଥରକୁ ଦେଖା ହବା ଆଉ ଜଣେ ଷ୍ଟାରଙ୍କ ସହିତ, ଆଉ ଗୋଟେ ନୂଆ ଷ୍ଟୋରି ନେଇକି ଆସିବି। Till then, bye.